ହ୍ୟାଲୋ, ହାଏ, ନମସ୍କାର। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ବହୁତ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଆଉ ବହୁତ ଖୁସିରେ ଅଛି। ତ ଫ୍ରେଣ୍ଡସ୍, ମୁଁ ଆଜି ପୁଣି ଗୋଟେ ଲଙ୍ଗ୍ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ତ ଦେଖିବା ଆଜି ଦିନସାରା ଭିତରେ ଆମେ କ'ଣ କରୁଛୁ, କ'ଣ ନାହିଁ। ମୁଁ ଆପଣମାନଙ୍କ ସହିତ ସବୁକିଛି ସେୟାର କରିବି।
ସବୁ ଦେଖ।
ଟେଷ୍ଟି। ଶ୍ରୀ, ତୋତେ କେଉଁ ବିରିୟାନୀ ଭଲ ଲାଗେ?
ସଣ୍ଡେ।
ଶ୍ରୀ କେବଳ ଏ ବିରିୟାନୀଟା ମାନେ ମୁଁ ଭଲ ପାଏ, ଏଇଟା ମୋ ଫେଭରେଟ୍ ବିରିୟାନୀ ଆଉ ଶ୍ରୀର ବି ଫେଭରେଟ୍ ହେଇଯାଇଛି ପୁରା। ଶ୍ରୀ ବି ଆଉ କେଉଁ ବିରିୟାନୀ ଖାଇବା ପାଇଁ ଭଲ ପାଉନି। ତାର ବି ସେ ଆକବରୀ ବିରିୟାନୀ, ମୋର ବି ସେଇଟା ନା।
କେତେ ବଡ଼ ବଡ଼ ଆଖି ହେଇଯିବ।
ହୁଁ ହୁଁ
ଖାଇବା ପାଇଁ ଜଲ୍ଦି ଆସନ୍ତୁ, ଜଲ୍ଦି ଆସନ୍ତୁ।
ସାଙ୍ଗମାନେ ଆସିଲେ ଦେବୁ ଖାଇବା ପାଇଁ? ଦେବୁ? ହଉ ହଉ, ଚାଲନ୍ତୁ ସାଙ୍ଗମାନେ, ଆମେ ଖାଇଦେଉ। ଖାଇସାରିଲା ପରେ ପୁଣି କଥା ହେବା। ବାଇ କରିଦେ ସାଙ୍ଗମାନଙ୍କୁ। ତ ଏବେ ମୁଁ ରେଡ଼ି ହେଇସାରିଛି ଯିବା ପାଇଁ ଟିକେ ମଲ୍। ଆମେ ଏବେ ଯାଉଛୁ। ଝିଅ ଶୋଇପଡ଼ିଛି ଆଉ ତାକୁ ନଉନି, କାହିଁକିନା ଏବେ ଟାଇମ୍ ମାତ୍ର 3:30 ହିଁ ହେଇଛି ଆଉ ସେ ଶୋଇଛି, ତା ନିଦ ଭାଙ୍ଗିନି, ସେ କାନ୍ଦିବ। ଆଉ ତାକୁ ସେପଟ ସାଇଡ଼୍କୁ ବି ମୁଁ ଗଲେ ନିଏନି ଝିଅକୁ, ଆଉ ସେଥିପାଇଁ ସେ ଶୋଇଛି। ବୋଉକୁ ଫୋନ୍ କରିଥିଲି, ବୋଉ କୁଆଡ଼େ ଯାଇଥିଲା। ବୋଉ ଏବେ ଘରକୁ ଆସିବ ଆଉ ଆସିଲା ପରେ ସେ ତାକୁ ରଖିଦେବ। ଆମେ ଯାଉଛୁ। ତ ଚାଲନ୍ତୁ ଯିବା, ମଲ୍ରେ କ'ଣ ସବୁ କିଣାକିଣି କରୁଛୁ, କ'ଣ ନାହିଁ, ଆପଣମାନଙ୍କ ସହିତ ସେୟାର କରିବି। ତ ମୁଁ ମଲ୍ ଯିବା ପାଇଁ ରେଡ଼ି ହେଇଯାଇଥିଲି, ହେଲେ ଆମର ଏବେ ଫୋନ୍ ଆସିଲା କି ଯେହେତୁ ଆମର ସାକ୍ଷରତାରେ ଡ୍ରାମା ରିହର୍ସାଲ୍ ଆଜି ହେଇଥାନ୍ତା, ମାନେ ଷ୍ଟାର୍ଟ ହେଇଗଲାଣି ଅଲରେଡ଼ି ରିହର୍ସାଲ୍। ଆଉ ମୁଁ ଯେହେତୁ ସେଠୁ କଲ୍ ଆସିଲା ଯିବା ପାଇଁ, ମୁଁ ଆଉ ସେଠି ମଲ୍ ଯାଇପାରିଲିନି। ଏବେ ମୁଁ ରେଡ଼ି ହେଇକି ବାହାରି ଯାଇଛି ଯିବା ପାଇଁ। ସାକ୍ଷରତା ଯିବି। ଆଉ ଝିଅ ବି ଉଠିଗଲା, ସେ ଶୋଇଥିଲା, ସିଏ ବି ଉଠିଗଲା। ତାକୁ ଏବେ ନେଇକି ଯାଉଛି, ତା ଆଣ୍ଟି ଘରେ ଛାଡ଼ିଦେବି। ତାକୁ ଟିକି ରେଡ଼ି କରିକି ଟ୍ୟୁସନ୍ରେ ଛାଡ଼ିଦେବ। ତାର 5ଟାରେ ଟ୍ୟୁସନ୍ ଅଛି। ତା ଡ୍ରେସ୍ ଫ୍ରେସ୍ ବି ଦେଇଦେଇଛି, ବ୍ୟାଗ୍ ଦେଇଦେଉଛି ଆଉ ସେ ତାକୁ ରେଡ଼ି କରି ଛାଡ଼ିଦେବ, କାହିଁକିନା ମୁଁ ଗଲେ ଆସିଲା ବେଳକୁ ଲେଟ୍ ହେଇଯିବ। ତ ଚାଲନ୍ତୁ ଯିବା ସାକ୍ଷରତା, ଦେଖିବା ସେଠି କେମିତି କ'ଣ ଡ୍ରାମା ରିହର୍ସାଲ୍ ହେଉଛି। ତ ଏବେ ଆସିକି ମୁଁ ପହଞ୍ଚିଗଲି।
କି କଥା ଦେଇ କହିଲା ବା, ଦେଇ କହିଲାନି ତମେ କହିଲେ ମୁଁ ହରପ୍ରିୟାକୁ ଫୋନ କରିଦେଇଛି ତୁ ଆ।
ସେ କଣ 20 ଟଙ୍କା ତୋର କଣ ଅଛି? ହଉ, ସେଇ ହିସାବରେ କଥାବାର୍ତ୍ତା ମୁଁ ତୋତେ ତ କହିବି। ପାଟ ପାଟ କରିକି ତ ବନାନା ସେ ସେମିତି
ସେମିତି ଥିବ, ଏମିତି କହିଲା ଭଳି ନହେଲେ ଲେଖିଦେବ ସେଇଠି ଆଉ ଯୋଉଟା ଥିବ ନା।
ହାତ ଧୀରେ।
ହଁ, ଥିବ, ହାତ ଷ୍ଟ୍ରକ୍ଚର ବି ସେଇଆ ଥିବ। ନା, ଡାଳ ନାଇଁ, ଏମିତି ପଡ଼ିଯାଇଛି ଏଇଟା ଗଛ ଫ୍ରେମ୍ ହେଲା ରହିଲା, ଉପରେ ଟାଇଟ୍ ରହିଲା।
ତମେ ଏମିତି ଠିଆ।
ତମେ ଏମିତି ରହିଲ, ମୁହଁ ଯାହା ରିଆକ୍ସନ ଏଇଠୁ ସବୁ କାମ କଲା। କିଏ କିଏ ଆଉଛି ଛାଡ଼, କିଏ କିଏ ଦେଖିଲୁ ସବୁ ଏଇ ଲୋକ ୟାରି ହେଲା।
ଆଖି ଆଖିରେ କଥା ପୁରା।
ତା ଭିତରେ ଯେତେବେଳେ କାମ ଅଛି, ଯେତେବେଳେ ଆମ୍ବ ଗଛ ପାଖରେ କଣ ବୁଝିପାରିଲେ?
ଫଳ ତୋଳିଲା ବେଳକୁ।
ଫଳ ତୋଳିଲା,
ଉଠିବାକୁ ଉପରକୁ ହାତ।
ହଁ, ସେ ଜମ୍ପ କଲା, ଏଇ ଗଛ ଦେଖୁଛି ନା, ସେ ଜମ୍ପ କଲା।
ତମେ ଟେକିଦେବ।
ଏ ଯୋଉ ଗଛ
ଏ ଯୋଉ ଖାଲି ଆମ୍ବ ଗଛ ଟେକିବ, ଆଉ କିଛି ନାହିଁ।
ନା ନା, ଗଛ ଖାଲି
ଖାଲି ଆମ୍ବ ଗଛ।
ଆଉ ସେ ଯୋଉ ଗଛ ସବୁ ଫଳ ଇଏ ଦେବେ, କଣ ଦେବେ? ଯେତେବେଳେ ଫଳ ଦେଲା, ତେନ୍ତୁଳି ଦେଲା, ଆଉ ଯେତେବେଳେ ଡାହି ଦେଲେ,
ସେତେବେଳେ ସବୁ
ସବୁ ପ୍ରକାର ଅଛି।
ଠିଆ ହେବାକୁ ପଡ଼ିବ।
ନିରେଖି ଦେଖୁନୁ ଟିକେ।
ଗୋଡ଼ଉଛି ଜଣେ ମୋ ପଛରୁ ଗୋଡ଼ଉଛି।
ଆଖି ବଡ଼ ବଡ଼ କରିବି।
ଗୋଡ଼ ମୁତୁ ବାହାରିଥିଲା।
ମତେ ଦେଖୁଛି।
ଗୋଡ଼ ଭାଙ୍ଗିଛି, ମୋ ଏଠି ଅଛି।
ମତେ ଦେଖୁଛି, ମତେ ଦେଖୁଛି, ମତେ ଦେଖୁଛି। ଦିଟା ଗୋଡ଼, ଦିଟା ହାତ, ଶିଙ୍ଗ ନାହିଁ, ଲାଜ ନାହିଁ, କିଏ? କେହି ତ ନାହାନ୍ତି। ହଁ, ମୋରି ସ୍ୱର। କୃଷ୍ଣ!
ତାପରେ ସେ ରିଲାକ୍ସ, ତାପରେ ତା କଥା କହିବ। ଏତିକି କାମ କଣ ବୁଝିପାରିଲ? ସେ
ଏବେ ଟାଇମ୍ ଆସିକି 5:30 ହେଇଗଲା। ତ ଆମର ଡିସ୍କସନ୍ ହେଉଥିଲା ଆଉ ଆମକୁ ସମସ୍ତଙ୍କୁ ବହି ଦେଇ ଦେଇଛନ୍ତି, କାହାର କ'ଣ କ୍ୟାରେକ୍ଟର ସେଇଟାକୁ ସମସ୍ତେ ଦେଖିଦେବେ। ତ ରିହର୍ସାଲ୍ ଆମର ସୋମବାର ଠାରୁ ଷ୍ଟାର୍ଟ ହେଇଯିବ। ଆଜି ଖାଲି ଆମକୁ ବୁଝା ହେଲା ଆଉ ଜଷ୍ଟ ଟିକେ ଷ୍ଟାର୍ଟ ହିଁ ହେଇଛି, ଆଉ ସମସ୍ତଙ୍କୁ ବୁକ୍ ଦେଇ ଦେଇଛନ୍ତି, କାହାର କ'ଣ କ୍ୟାରେକ୍ଟର ସମସ୍ତେ ଘୋଷିକି ଆସିବେ। ତ ଶ୍ରୀ ତ ଏବେ ଟ୍ୟୁସନ୍ ପଳେଇଥିବ, 5:30 ହେଇଗଲାଣି। ତ ଚାଲନ୍ତୁ ଯିବା, ଦେଖିବା ସେପଟେ। ବ୍ଲଗ୍ରେ ହାଇ କରିଦିଅ। ତ ଝିଅ ଏବେ ଟ୍ୟୁସନ୍ ପଳେଇଥିବ, ଗଲା ପରେ ମୁଁ ଟିକେ ମଲ୍ ଯିବି। ତ ଫାଷ୍ଟ ଟିକେ ମାର୍କେଟ ଯିବି, ଭୋକ ଲାଗିଲାଣି, କ'ଣ ଟିକେ ଖାଇବା, ତାପରେ ଯିବା। ତ ଚାଲନ୍ତୁ। ବଢ଼ିଆ ଗୀତ ଗାଉଛ। ଓହୋ, ଥଣ୍ଡା ହେଇଯାଉ।
Copy or at the cash counter and fill your feedback form. With your suggestion, we can make our services even better. After filling the feedback form, you will receive a discount voucher code of rupees 100 on your registered mobile number. Terms and conditions apply.
ତ ଏବେ ମୋତେ ପ୍ରକାଶ ଛାଡ଼ି ଦେଇକି ପଳେଇଲେ ଜିମ୍। ମୁଁ ଯାଉଛି ଏବେ ଆମ ଘରକୁ। ଶ୍ରୀ ଅଛି ଆମ ଘରେ, ତାକୁ ଛାଡ଼ିକି ଯାଇଥିଲି। ତାକୁ ମୋ ଭଉଣୀକୁ କହିଥିଲି ତାକୁ ଆସିକି ଟ୍ୟୁସନ୍ରୁ ନେବା ପାଇଁ, ସେ ତାକୁ ଟ୍ୟୁସନ୍ରୁ ନେଇ ରଖିଛି। ମୁଁ ଯାଉଛି ଏବେ ଘରକୁ, ଦେଖିବା। ଶ୍ରୀ ଜାଣିନି ମୁଁ ତା ପାଇଁ ଜ୍ୟାକେଟ୍ ନେଇକି ଆସିଛି। ଆଉ ତାଙ୍କ ମିସ୍ଙ୍କର ଯେହେତୁ ବର୍ଥଡ଼େ ଥିଲା, ମିସ୍ଙ୍କ ପାଇଁ ଗୋଟେ ଡ୍ରେସ୍ ଆଣିଛୁ। ତ ତାଙ୍କର ଆକ୍ଚୁଆଲି ଅଣସୁଧିଆ ହେଇଯାଇଛି, ନହେଲେ କେକ୍ ଫେକ୍ ଆଣିକି ସେଲିବ୍ରେସନ୍ କରିଥାନ୍ତୁ। ହେଲେ ତାଙ୍କର ଯେହେତୁ କେକ୍ ଫେକ୍ କଟା ହେବନି, ଅଣସୁଧିଆ ହେଇଛି, ତ ଖାଲି ଡ୍ରେସ୍ଟା ନେଇ ଆସିଛି। ଦେଖିବା ଶ୍ରୀ ତା ଡ୍ରେସ୍ ଦେଖିକି, ତା ଜ୍ୟାକେଟ୍ ଦେଖିକି କ'ଣ ରିଆକ୍ସନ୍ ଦେଉଛି। ପିନ୍ଧିଲୁ ହଉଛି ନା ନାଇଁ ଦେଖ।
ଚାଟ ଆଣିବୁ ସେ ବଜାରକୁ।
ଓହୋ, ସିଏ ମୋ ଫୋନ୍ ସିଏ ରଖିଥିଲେ, ମୁଁ ଏଇଠି ଆସି ଦେଖିଲି 18 ପାଖରେ।
ଦେଖେଇ ପ୍ୟାଣ୍ଟ ପିନ୍ଧିଛୁ ବା? ପିନ୍ଧିଛୁ ନା ପିନ୍ଧିନି? ଭଲ ଲାଗୁଛି।
ଦେଇ କ୍ୟାପ୍ ଦେଲୁ ହଉଛି।
ଦେଲୁ ଟିକେ ବୋଉ ଫୋନ।
ମୁଁ ଦେଇପାରିବିନି ତୁ।
ଦେଲୁ ଟିକେ ଭିଡ଼ିଓ କରି, ଭିଡ଼ିଓ କରି, ସାଙ୍ଗେ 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 ସାଙ୍ଗେ।
ଆମର ଚିକେନ ହେଇଛି ଦେଖ।
ଦିଅ।
ନିଆ।
କାଟିଦେ। ଆଜି ଚିକେନ୍ ହେଇଛି ବୋଲି ଶ୍ରୀ କି ପୁରା ଡବଲ ଭୋକ ଅଛି, ଦଉଛି। ହଁ, ମୁଁ ଖାଇବି ବା। ଖାଉଥ ମାଛ ମିଠା ଖାଇବନି? ଶ୍ରୀନୁ, ଶ୍ରୀନୁ, ଅନେଇଲୁ, ସାଙ୍ଗମାନଙ୍କୁ ଡାକିଲୁ। ଡାକୁନୁ ସାଙ୍ଗମାନଙ୍କୁ, ସାଙ୍ଗମାନଙ୍କୁ। ଆଉ ଭଲ ଜିନିଷ ଖାଇଲା ବେଳେ ଡାକିବୁନୁ? ଆଜି ବିରିୟାନୀ ଖାଇଲା ଡାକୁଥିଲୁ ତ ଭଲ।
ଖାଲି ଚିକେନ କଣ ପାଗଳ?
ନିଅ।